ଓଡ଼ିଆ ଅନଲାଇନ୍ କ୍ଲାସ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନ, କରିଦେବ। ତ ପିଲାମାନେ, ଚାଲ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଉ ପୂର୍ବରୁ ଆମର 2 ନମ୍ବର କମ୍ପ୍ଲିଟ୍ ହେଇଛି 4Cର, ଆଜି 3 ନମ୍ବର କରିବା। ତ ଦେଖ ପିଲାମାନେ, ଆଚ୍ଛା ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? A square minus 4a minus 5। ତ ଏଇଠି ଆମେ ଜାଣିଛନ୍ତି ଯୋଗଫଳ ଏଇଠି ଥାଏ କ'ଣ? ଏ ପ୍ଲସ୍ ବି, ଏବଂ ଏଇଟା ଜାଣିଛନ୍ତି ଆମେ କ'ଣ? ଗୁଣଫଳ। ତ ପିଲାମାନେ, ଗୁଣଫଳ ଦେଇଛି କେତେ? ମାଇନସ୍। ତାମାନେ ଗୁଣଫଳ ଯଦି ମାଇନସ୍ ହେବ, ତାମାନେ ଆ ଦେହରୁ ଦୁଇଟା ଯଦି ଏ ମାଇନସ୍ ଏବଂ ଗୁଣନ ବି ମାଇନସ୍ ହୁଏ, ତାହେଲେ ଏଇଟା ପ୍ଲସ୍ ଏ ବି ହେଇଯିବ। ତାମାନେ ଯଦି କ'ଣ ହେଇଛି, ମାଇନସ୍ ଅଛି, ତାମାନେ ଆ ଦେହରୁ ଗୋଟିଏ କ'ଣ ହେବ? ମାଇନସ୍ ହେବ ଏବଂ ଅନ୍ୟଟି କ'ଣ ହେବ? ପ୍ଲସ୍ ହେବ, ତାପରେ ଯାଇ ମାଇନସ୍ ହେବ। ତାମାନେ ମାଇନସ୍ 5 ଅଛି ମାନେ ଗୋଟିଏ କ'ଣ ହେବ? ପ୍ଲସ୍, ଆଉ ଗୋଟେ ହେବ କ'ଣ? ମାଇନସ୍। ଆଚ୍ଛା ଚାଲ, ଏ ଦୁଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ଯୋଗଫଳ। ଆଚ୍ଛା ଚାଲ ଆମେ ଦେଖିବା ବର୍ତ୍ତମାନ। ତାମାନେ ଆଦେହରୁ ଗୋଟିଏ ହେବ ପ୍ଲସ୍ ଏବଂ ଅନ୍ୟଟି ହେବ ମାଇନସ୍। ଆଚ୍ଛା ଏଇଟା ଦେଖ ପିଲାମାନେ, ଏ ସ୍କୋୟାର ମାଇନସ୍, ତାମାନେ ଏଇଟା କ'ଣ ହେବ? ଯୋଗଫଳ। ଏଇଟା ଆମର ସୂତ୍ରରେ ଥିଲା ପ୍ଲସ୍, ତାମାନେ ଗୁଣଫଳ ଯୋଗଫଳ ହେବ କେତେ? 4। ଗୁଣଫଳ ହେବ କେତେ? 5। ଆଚ୍ଛା ତାମାନେ କ'ଣ କରିବା? ମାଇନସ୍ 5 ମିଶାଣ 1, ବୁଝିହେଉଛି ନା? ଏ ଯୋଗଫଳ ଯୋଗ କରିଦେଲେ କେତେ ହେଇଯିବ? 4, କାରଣ ମାଇନସ୍ 5ରେ 1 ପଳେଇବ 4, ଏବଂ ଗୁଣଫଳ 5 କେ 5, ମାଇନସ୍ 5 ମଧ୍ୟ, ତାମାନେ ମାଇନସ୍ 5 ମାଇନସ୍ 5 ରହିଲା। ବର୍ତ୍ତମାନ ଖୋଲିଦିଅ, ଏ ସ୍କୋୟାର ମାଇନସ୍ କେତେ? 5a plus 1 ଏ, ତାମାନେ ଏ ବା ଖାଲି 1 ଏ ଲେଖିଦିଅ ମଧ୍ୟ, 1 ଏ ମାଇନସ୍ 5। ବର୍ତ୍ତମାନ ଆମ କଲେ ଏଇଟା କମନ୍ ନେଇଯିବା, ଏ ମାଇନସ୍ 5 ପ୍ଲସ୍ 1 କମନ୍ ନେଇଗଲେ ଏ ମାଇନସ୍ 5। ଆଚ୍ଛା ବର୍ତ୍ତମାନ କ'ଣ ହେଲା? ଏ ମାଇନସ୍ 5 ବହିରେ ବାହାରିଲା, ତାପରେ ଏଠି କ'ଣ ହେଲା? ଏ ପ୍ଲସ୍ 1, ବୁଝିହେଲା? ଆଚ୍ଛା ଏଟା ଦେଖ, ଏଟା ଠିକ୍ ସେମିତି, ତାହେଲେ ଏ ଦୁଇଟାର ଗୁଣଫଳ ମାଇନସ୍ ମାନେ ଗୋଟିଏ ପ୍ଲସ୍ ଏବଂ ଅନ୍ୟଟି ମାଇନସ୍। ଆଚ୍ଛା ପିଲାମାନେ, ଏଇଠି ଆମର କ'ଣ ହେଇଥାନ୍ତା? ଏଇଟା ହେଲା 5ଟା ହେଇଥାନ୍ତା ମାଇନସ୍, ଏଇଟା ହେଇଥାନ୍ତା ପ୍ଲସ୍, ଏ ବି ଯେଉଁ ହେଇଥାନ୍ତା। ଠିକ୍ ଏଠି ସେମିତି ଏ ସ୍କୋୟାର, ଏଠି କ'ଣ ହେବ? ଯୋଗଫଳ 11, ଗୁଣଫଳ 42। ଯୋଗଫଳ କେତେ ହେବ? 11, ଗୁଣଫଳ ହେବ କେତେ? 42। ତାମାନେ ଏଇଟା ପ୍ଲସ୍ କରିଦିଅ, ମାଇନସ୍ 14, 14 ତିରି କେତେ? 42। ଯୋଗଫଳ ହେଲା 42, ଗୁଣଫଳ କେତେ ହେବ? ନା ଯୋଗଫଳ 11, ଗୁଣଫଳ ହେବ 42। ତାମାନେ 14 ତିରି ହେଲା କେତେ? 42। ଏଟା ରହିଲା ଏକ୍ସ ମାଇନସ୍ 4 2, ବୁଝିହେଲା? ଆଚ୍ଛା ଦେଖ, ତାମାନେ x square minus 14 x plus minus minus plus 3 x minus 42। ତାମାନେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 14 ପ୍ଲସ୍ 3 କମନ୍ ଗଲେ ଏକ୍ସ ମାଇନସ୍ 14। ବର୍ତ୍ତମାନ କ'ଣ ହେଲା? ଏକ୍ସ ମାଇନସ୍ 14, ଏକ୍ସ ପ୍ଲସ୍ 3, ବୁଝିହେଲା? ଆଚ୍ଛା ବର୍ତ୍ତମାନ ଏଟାକୁ ଦେଖ, ଏଟା ଠିକ୍ ସେମିତି, ଏଟା ବି ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାମାନେ ଏକ୍ସ ସ୍କୋୟାର ଯୋଗଫଳ 4, ଗୁଣଫଳ 21 ହେଲା କି? ତାମାନେ ଦେଖ, ତାମାନେ ପ୍ଲସ୍ ମାଇନସ୍ 7 ମିଶାଣ କେତେ? 3, 7 3 କେତେ? 21, ଏବଂ 7 3 ମିଶିଗଲେ କେତେ? ମାଇନସ୍ 4, ଏକ୍ସ ମାଇନସ୍ 21, x square minus 7 x plus 3 x minus 21, ବୁଝିହେଉଛି? ବର୍ତ୍ତମାନ ଆମେ କମନ୍ ନେଇଯିବା କ'ଣ? ଏକ୍ସ, ତାହେଲେ x minus 7 plus 3 common ନେଇଗଲେ ହେବ x minus 7, x minus 7 ରହିଲା, ଉଭୟରେ ସାଧାରଣ ଥିଲା ଏକ୍ସ ପ୍ଲସ୍ 3, ବୁଝିହେଲା? ଆଚ୍ଛା ଏଟା ଦେଖ, ଏଇଟା ହେଲା କେତେ? ଗୁଣଫଳ 90 ଏବଂ ତୁମର ଯୋଗଫଳ ହେବ କେତେ? ଏକ୍ସ।
ବା 1। ବୁଝିହେଉଛି ନା? ତାମାନେ ଯୋଗଫଳ ହେବ କେତେ? 1 ବା ଏକ୍ସ। ଏକ୍ସ ମାନେ ଗୋଟିଏ ଏକ, ଏକ ହେବ। ଏଠି ହେଲା ଗୁଣଫଳ 90। ତା ମାନେ ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ 10 ପ୍ଲସ୍ 9, 10 9 କେତେ? 90। ଏବଂ ଏଟା ମିଶିଲେ କେତେ ହେବ? 1 ବା ଏକ୍ସ ବାହାରିବ, ଏକ୍ସ ମାଇନସ୍ 90। ବର୍ତ୍ତମାନ X square minus 10 X plus 9 X minus 90। ତାହେଲେ ଏକ୍ସ କମନ୍ ଗଲେ ହେବ ଏକ୍ସ ମାଇନସ୍ 10 ପ୍ଲସ୍ 9 କମନ୍ ଗଲେ ହେବ ଏକ୍ସ ମାଇନସ୍ 10। ବର୍ତ୍ତମାନ କେତେ ହେଲା? ଏକ୍ସ ମାଇନସ୍ 10, ଏକ୍ସ ପ୍ଲସ୍ 9। ବୁଝିହେଲା? ଦେଖ, ଠିକ୍ ଏଟା ସେମିତି କ'ଣ? ଗୁଣଫଳ 63, ଯୋଗଫଳ କେତେ ହେବ? 2। ଆଚ୍ଛା ଦେଖ, ଆମେ ତାକୁ ସେମିତି ଭାଙ୍ଗିବା। X square plus minus 9 plus 7, X ରହିଲା, ମାଇନସ୍ 63, 9 7 ମିଶିଗଲେ ଏଇଟା ମାଇନସ୍ ପ୍ଲସ୍, ତାମାନେ 2 ବଞ୍ଚିଲା ଏକ୍ସ। 7 9 କେତେ ହେଲା? 63। ତାମାନେ ଏକ୍ସ ସ୍କୋୟାର ମାଇନସ୍ ହେଇଯିବ ଏଟା, କାରଣ ଏଟା ମାଇନସ୍ ଅଛି, minus 9 X plus 7 X minus 63। ଆଚ୍ଛା, ଏକ୍ସଟା କମନ୍ ହେଲେ କେତେ ହେବ? ଏକ୍ସ ମାଇନସ୍ 9 ପ୍ଲସ୍ 7 କମନ୍ ହେଲେ ଏକ୍ସ ମାଇନସ୍ 9। ବର୍ତ୍ତମାନ କେତେ ହେଲା? ଏକ୍ସ ମାଇନସ୍ ସାଧାରଣ ଥିଲା ଏବଂ ଏକ୍ସ ପ୍ଲସ୍ 7। ବୁଝିହେଲା? ଆଚ୍ଛା, ତାପରେ ଏଟାକୁ ଦେଖ ସେମିତି। ଏଟା କ'ଣ ହେବ? ଗୁଣଫଳ 2, ଯୋଗଫଳ ହେବ କେତେ? 1। ତାମାନେ ଏଟା ସହଜରେ ଦେଖ, X square plus minus 2 ମିଶାଣ 1, କାରଣ 2 କେ 2 ମିଶିଗଲେ ମଧ୍ୟ 1, ଏକ୍ସଟେ ରହିଲା, ମାଇନସ୍ 2। ବୁଝିହେଲା? ଆଚ୍ଛା ଦେଖ, X square minus 2 X plus 1 X minus 2। ଆଚ୍ଛା, ତାମାନେ ଏକ୍ସ କମନ୍ ଗଲେ ହେବ X minus 2 plus 1 common ଗଲେ ହେବ ଏକ୍ସ ମାଇନସ୍ 2। ଆଚ୍ଛା, ବର୍ତ୍ତମାନ କେତେ ହେଲା? ଏକ୍ସ ମାଇନସ୍ 2 ସାଧାରଣ ଅଛି, ଏକ୍ସ ପ୍ଲସ୍ 1। ବୁଝିହେଲା ପିଲାମାନେ? ଆଚ୍ଛା, ଆମର 3 ନମ୍ବର କମ୍ପ୍ଲିଟ୍ ହେଲା। ଚାଲ ଆମେ ବର୍ତ୍ତମାନ 4 ନମ୍ବର କରିବା। ତ 4 ନମ୍ବର ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? ଏ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 16 ଏ ପ୍ଲସ୍ 1 ପ୍ଲସ୍ 16। ତାର ସୂଚନା କ'ଣ ଦେଇଥିଲା? ଏ ପ୍ଲସ୍ 1 ଯଦି ପି ନେବା, ଦେଖୁଛ ନା? ତ ଏ ଦେଇଛି ଯେଉଁ question, a plus 1 whole square plus 16 a plus 1 plus 60। A plus 1 ଜାଗାରେ କେତେ ନେବା? ପି। ତାହେଲେ ହେଇଗଲା କେତେ? ପି ସ୍କୋୟାର ପ୍ଲସ୍ ଏଠି 16 ରହିଲା, ଏଇଟା ହେଇଗଲା ପି, ତାହେଲେ 16 ପି ପ୍ଲସ୍ 60। ବର୍ତ୍ତମାନ ଏଇଟା କ'ଣ କରିବା? ସମାଧାନ କରିବା ଏଇଟାକୁ। ତାମାନେ ପି ସ୍କୋୟାରକୁ ପି ସ୍କୋୟାର ରହିଲା ପ୍ଲସ୍। ଆଚ୍ଛା ଦେଖ, ଏଇ 16କୁ ଆମେ ଭାଙ୍ଗିବା କେମିତି? 10 ମିଶାଣ 6, 10 6 16, ଏବଂ ଏଇଟା ଯୋଗଫଳ, ଏଇଟା ଗୁଣଫଳ, ତାହେଲେ 10 60। ବୁଝିହେଉଛି? ବର୍ତ୍ତମାନ ତାକୁ ଖୋଲିଦେବା। ପି ସ୍କୋୟାର ପ୍ଲସ୍ 10 ପି ପ୍ଲସ୍ 6 ପି ପ୍ଲସ୍ 60। ଆଚ୍ଛା ଦେଖ, ଆଦେହରେ କ'ଣ କରିବା? ପି ଟେ କମନ୍ ନେଇଯିବା। ପି ପ୍ଲସ୍ 10 ପ୍ଲସ୍ 6ଟେ କମନ୍ ନେଇଗଲେ ହେବ ପି ପ୍ଲସ୍ 10, କାରଣ 10 60, 6 ପଳେଇଲା। ଆଚ୍ଛା, କେତେ ରହିଲା? ପି ପ୍ଲସ୍ 10 ହେଲା ସାଧାରଣ, ତ ଏଠି ରହିଲା ପି ପ୍ଲସ୍ 6। ବର୍ତ୍ତମାନ ଆମର ପିର ମୂଲ୍ୟ କେତେ ନେଇଥିଲେ? ଏ ପ୍ଲସ୍ 1। ତାମାନେ ପି ପ୍ଲସ୍ 10, ଏଠି ଅତଏବ ଲେଖିଦିଅ। ତାମାନେ ଏଇଠି ଏକାଥରେ ନ ଲେଖ, ଅତଏବ ନ ସମାନ ଦିଅ, ପି ଜାଗାରେ କେତେ ବସେଇ ଦିଅ? ଏ ପ୍ଲସ୍ 1 ପ୍ଲସ୍ 10, ଏ ପ୍ଲସ୍ 1 ପ୍ଲସ୍ 6। ତାହେଲେ କେତେ ହେଇଗଲା? ଏ ପ୍ଲସ୍ 11, ଏ ପ୍ଲସ୍ 7। ବୁଝିଗଲା ନା? ଆଚ୍ଛା ଦେଖ, ଟୁ ଏଇଟା ଦେଖ, ଠିକ୍ ସେମିତି ଆମର କ'ଣ ନେଇଯିବା? ମନେକର ଏ ପ୍ଲସ୍ 3ଟା ନେଇଯିବା ଧର ପି ହେଲା। ଠିକ୍ ସେମିତି କର। ତାହେଲେ କେତେ ହେଲା? ପିର ସ୍କୋୟାର ମାଇନସ୍ 14 ପି ପ୍ଲସ୍ ହେଲା କେତେ? 45।
ତାହେଲେ ଏଇଟା ହେଲା ଯୋଗଫଳ, ଏଇଟା ଗୁଣଫଳ। ତାମାନେ ଦୁଇଟା କ'ଣ ହେବ? ମାଇନସ୍ ହେବ, କାରଣ ଏଠି ପ୍ଲସ୍ ଅଛି। ଦୁଇଟାଙ୍କ ମାଇନସ୍ ଗୁଣା ହେଲେ ଯାଇ ପ୍ଲସ୍ ହେବ। ତାମାନେ ପି ସ୍କୋୟାର ଗୁଣି ଦେଉଥିବା କେତେ? 45। ମିଶେଇ ଦେଉଥିବା କେତେ? 14। ତାମାନେ ମାଇନସ୍ 9, ଏଇଟା ଯଦି ପ୍ଲସ୍ କରିବା, ମାଇନସ୍ 9 ମାଇନସ୍ 5, 9 5 ହେଲା 14 ଏବଂ ଗୁଣି ଦେଲେ 9 ପଞ୍ଚା 45, ମାଇନସ୍ ମାଇନସ୍ ପ୍ଲସ୍। ଆଚ୍ଛା, ତାମାନେ କ'ଣ କରିବା? ପି ସ୍କୋୟାର ରହିଲା, ମାଇନସ୍ 9 ପି ମାଇନସ୍ 5 ପ୍ଲସ୍ ହେଲା କେତେ? 45। ଆଚ୍ଛା, ତା ଦେହରେ ପିଟେ କମନ୍ ନିଅ। ପିଟା କମନ୍ ନେଲେ ହେବ ପି ମାଇନସ୍ 9, ମାଇନସ୍ 5 କମନ୍ ନେଲେ ପି ମାଇନସ୍ 9। ବୁଝିହେଲା? ଆଚ୍ଛା ଦେଖ, ତାପରେ କ'ଣ ହେଲା? ପି ମାଇନସ୍ 9, ପି ମାଇନସ୍ 9 ସାଧାରଣ ଅଛି, ରହିଲା କେତେ? ପି ମାଇନସ୍ 5। ତାହେଲେ ପି କେତେ ନେଇଥିଲେ? ଏ ପ୍ଲସ୍ 3। ତାହେଲେ ଲେଖିଦିଅ ଏ ପ୍ଲସ୍ 3 ମାଇନସ୍ 9, ଏ ପ୍ଲସ୍ 3 ମାଇନସ୍ 5। ତାହେଲେ କେତେ ହେଲା? ଏ ମାଇନସ୍, ତାମାନେ ମାଇନସ୍ 9ରୁ 3 ପଳେଇ ରହିଲା ମାଇନସ୍ 6, ଏ ମାଇନସ୍ 6, ଏ ମାଇନସ୍ 2। ଏଇଟା 5ରୁ 3 ପଳେଇ ରହିଲା 2। କର, ଏ ମାଇନସ୍ 2ଟା କ'ଣ ହେଇଯିବା? ପି। ତାହେଲେ କ'ଣ ହେଲା? ପିର square plus 2 P minus 8, P square plus, ତାହେଲେ ଏଇଟା ମାଇନସ୍ ଅଛି, ମାନେ ଏଇଟା ଗୁଣଫଳ ଏ ଗୁଣନ ବି, ତା ଦେହରେ ଗୋଟିଏ ମାଇନସ୍ ହେଲେ ଏଇଟା ଯାଇକି ମାଇନସ୍ ହେବ, ଦୁଇଟା ମାଇନସ୍ ହେଲେ ଏଇଟା ପ୍ଲସ୍ ହେଇଯିବ, ତାହେଲେ ଗୋଟିଏ ମାଇନସ୍ ହେବ। ଆଚ୍ଛା ଦେଖ, ଏବଂ ଏଠି ପ୍ଲସ୍ ଅଛି, ତାମାନେ ପ୍ଲସ୍ଟା ବଡ଼ ରହିବ। ତାମାନେ ଆମେ କ'ଣ କରିବା? 4 minus 2 whole into P। ତାମାନେ 4 ଦୁନେ କେତେ ହେବ? 8। ଏବଂ ଫେଡ଼ିଦେଲେ ହେବ କେତେ? ପି ମାଇନସ୍ 8। ଆଚ୍ଛା ଦେଖ, ପି ସ୍କୋୟାର ରହିଲା, ମାଇନସ୍ 4 ପି ମାଇନସ୍, ଏଇଟା plus 4 P minus 2 P minus 8। ତାହେଲେ କେତେ ହେଲା? ପିଟା କମନ୍ ଗଲେ ପି ପ୍ଲସ୍ 4, ମାଇନସ୍ 2ଟା କମନ୍ ଗଲେ ପି ପ୍ଲସ୍ 4, କାରଣ ମାଇନସ୍ ଉଭୟରୁ ପଳେଇଲା। ଆଚ୍ଛା, ତାପରେ କ'ଣ ଦେଖ, ପି ପ୍ଲସ୍ 4 ରହିଥିଲା ଉଭୟରେ ସାଧାରଣ, ଏଠି ରହିଲା ପି ମାଇନସ୍ 2। ଦେଖ, ପିର ମାନ ପୁଣି ବସେଇଦେବା କ'ଣ? X minus 2 plus 4, x minus 2 plus minus 2। ହଁ, ଆଚ୍ଛା, ତାପରେ ଦେଖ କ'ଣ ହେଲା? ତାମାନେ ଏଟା ହେଲା ଏକ୍ସ ପ୍ଲସ୍ 2, କାରଣ ପ୍ଲସ୍ 4ରୁ ମାଇନସ୍ 2 ପଳେଇଲା, ଇଏ ହେଲା କେତେ? X minus 4। ପିଲାମାନେ, ଆମର 4 ନମ୍ବର କମ୍ପ୍ଲିଟ୍ ହେଲା। ଚାଲ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର, 6 ନମ୍ବର ଲାଷ୍ଟ ଦୁଇଟା ଅଛି। ଦେଖ ତ, 5 ନମ୍ବର କ'ଣ ଦେଇଛି? ଆଚ୍ଛା, ଏଇଟାକୁ ଆମେ କ'ଣ କରିବା? ଖୋଲିଦେବା। ଆଚ୍ଛା, ତାହେଲେ ଦେଖ, ତାହେଲେ a whole into a minus 10 plus 7 whole into a minus 10 plus 16। ଆଚ୍ଛା ଦେଖ, ତାହେଲେ ହେଲା a square minus 10 a plus 7 a minus 70, ଏକାଥରେ ଲେଖିଦିଅ, 7 ଦଶା 70, ପ୍ଲସ୍ ହେଲା 16। ଆଚ୍ଛା, ତାପରେ କ'ଣ କରିବା? ଏ ସ୍କୋୟାର ରହିଲା, ଇଏ ମାଇନସ୍ 10 ଏରୁ 7 ଗଲା, ତାହେଲେ କେତେ ରହିଲା? 3 ଏ, କାରଣ 10ଟା ଏରୁ 7ଟା ଏ ପଳେଇଲା, ରହିଲା ମାଇନସ୍ 3ଟା ଏ। ଆଚ୍ଛା, ତାପରେ ମାଇନସ୍। ଆଚ୍ଛା ଦେଖ, ଇଏ 70ରୁ କେତେ ଯିବ? 16। 0ରୁ 6 ଗଲା, ରହିଲା 4। ଏଠି ରହିଛି କେତେ? 6। 6ରେ ଗଲା 5, ତାହେଲେ ରହିଲା କେତେ? 54। ତାପରେ ଆକୁ ଆମେ କ'ଣ କରିବା? ଏ ଦୁଇଟା ଗୁଣଫଳ, ଏଇଟା ଯୋଗଫଳ, ଏଇଟା ଗୁଣଫଳ। ତାମାନେ ଯୋଗଫଳ ମାଇନସ୍ ରହୁଛି, ମାନେ ମାଇନସ୍ଟା ବଡ଼ ରହିବ। ତାମାନେ କେତେ ରହିଲା ଦେଖ, ଏ ସ୍କୋୟାର ରହିଲା ପ୍ଲସ୍ ମାଇନସ୍ 9 ପ୍ଲସ୍ 6, ଏ ରହିଲା 900 ହେଲା କେତେ? 54। ଏବଂ ମିଶିଲେ କେତେ ହେବ? 3, ମାଇନସ୍ 54। ଏ ସ୍କୋୟାର ରହିଲା ମାଇନସ୍ 9 ଏ ପ୍ଲସ୍ 6 ଏ ମାଇନସ୍ 54। ଆଚ୍ଛା, ତାପରେ ଦେଖ, ଆଉ ଏ କମନ୍ ନେଇଗଲେ କେତେ ହେବ? ଏ ମାଇନସ୍ 9 ପ୍ଲସ୍ ଏ କମନ୍ ନେଇଗଲେ 6 ମାଇନସ୍ ଏ ମାଇନସ୍ 6ଟେ କମନ୍ ନେବା। 6 କମନ୍ ନେଲେ କ'ଣ ହେବ? ଏ ମାଇନସ୍ 9। ଆଚ୍ଛା, ତାପରେ ଦେଖ, ତାହେଲେ ଏ ମାଇନସ୍ 9 ସାଧାରଣ ରହିଲା କେତେ? ଏ ମାଇନସ୍ ପ୍ଲସ୍ 6। ବୁଝିହେଉଛି? ତାହେଲେ ଏ ମାଇନସ୍ 9 ଆଉ ଏ ପ୍ଲସ୍ 6। ଆଚ୍ଛା, ଏଇଟା ଦେଖ, ଏଇଟା କମ୍ପ୍ଲିଟ୍ ହେଲା। ଆଚ୍ଛା, ଏଇଠି ଲେଖିଦିଅ, ଏଟା ସମାନ ଅଛି ତ ମନେକର ଲେଖିଦିଅ, ମନେକର ଏକ୍ସ ମାଇନସ୍ 2 ୱାଇ ହେଲା ପି। ଯେମିତି ଆମେ କରୁଥିଲେ 4 ନମ୍ବର, ସେମିତି କରିବା। ତାହେଲେ ହେଲା କେତେ? P square minus 5 P plus ହେଲା 6। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଗୁଣିଦେବା କେତେ ହେବ? 6। ମିଶେଇଦେବା କେତେ ହେବ? 5। ତାମାନେ ପି ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 2 ଇଣ୍ଟୁ ପି ପ୍ଲସ୍ ହେଲା 6। ତାମାନେ ପି ସ୍କୋୟାର ମାଇନସ୍ 3 P minus 2 P plus ହେଲା 6। ବୁଝିହେଲା? ଆଚ୍ଛା, କମନ୍ ନିଅ। ତାହେଲେ ପି କମନ୍ ହେଲା କେତେ? ପି ମାଇନସ୍ 3 ଏ ଦୁଇ ପଦରୁ। ଏଥିରେ 2 କମନ୍ ହେଲା କେତେ? ପି ମାଇନସ୍ 3। ଆଚ୍ଛା, ବର୍ତ୍ତମାନ ପି ମାଇନସ୍ 3 ସାଧାରଣ ହେଇଗଲା। ଏଟା ରହିଲା କେତେ? ପି ମାଇନସ୍ 2। ଆମର ପି କେତେ ନେଇଥିଲେ? ଏକ୍ସ ମାଇନସ୍ 2 ୱାଇ ବସେଇ ଦିଅ। ଏକ୍ସ ମାଇନସ୍ 2 ୱାଇ ମାଇନସ୍ 3 ଗୋଟେ ପଦ, ଆଉ ଗୋଟେ ହେଲା କେତେ? X minus 2 y minus 2 ଗୋଟେ ପଦ। ତ ଆମର ଏଇଠି ହେଲା କ'ଣ? କମ୍ପ୍ଲିଟ୍। ଆଚ୍ଛା ପିଲାମାନେ, ଆମର 4C complete ହେଇଗଲା। ତ ଯେଉଁ ପିଲାମାନେ, ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା କରିବ ଏବଂ ସେୟାର ମଧ୍ୟ କରିବ। ତ ଅଧିକ ପିଲା ଆଡ଼୍ ହେଲେ କ୍ଲାସ୍ରେ ଭଲ ଲାଗିବ। ତ ଆଜିକାର କ୍ଲାସ୍ ସରିଲା।